ପଖାଳ ଦିବସକୁ ମନଭରି ପାଳନ କଲେ କୋଣାର୍କ ବୁଲିବାକୁ ଆସିଥିବା ପର୍ଯ୍ୟଟକ। ହଁ ଦର୍ଶକ ବନ୍ଧୁ, ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ ପଖାଳ ଦିବସ, ଯେଉଁ ପଖାଳ ସହ ଓଡ଼ିଆମାନଙ୍କର ଜଡ଼ିତ ହୋଇ ରହିଛି ଅନେକ ଭାବପ୍ରବଣତା। ସାରା ବିଶ୍ୱରେ ଓଡ଼ିଆମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ତାଙ୍କର ପଖାଳ ପ୍ରତି ରହିଆସିଛି ଅତୁଟ ଆଗ୍ରହ। ଯୁଗ ଯେତେ ଆଗେଇଲେ ବି ଏହି ପଖାଳକୁ କେବେ ବି ଭୁଲି ପାରିବେନି ଓଡ଼ିଆ ଲୋକେ। ଘରୁ ବାହାରିବା ପୂର୍ବରୁ ଯଦି ପଖାଳ ମୁଠେ ଖାଇଦେଇ ଯାଇଛନ୍ତି, ଦିନଯାକ ନ ଖାଇକି ବି ରହିଯାଇଥାନ୍ତି ଓଡ଼ିଆମାନେ। ଏମିତିକି ଏହି ପଖାଳରେ ଅନେକ ଔଷଧୀୟ ଗୁଣ ରହିଛି ବୋଲି ବୈଜ୍ଞାନିକମାନେ ପ୍ରମାଣିତ କରିଛନ୍ତି। ଆଉ ଓଡ଼ିଆଙ୍କ ଏହି ପଖାଳକୁ ସାରା ବିଶ୍ୱରେ ଉପଲବ୍ଧି କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ପାଳନ କରିଥାନ୍ତି ଓଡ଼ିଆମାନେ। ଆଉ ଓଡ଼ିଆଙ୍କର ଏହି ପଖାଳ ଏବେ ଚାଳ ଘରୁ ଯାଇ ପହଞ୍ଚିଛି ବଡ଼ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟରେ। ଏହି ପଖାଳ ଦିବସକୁ ରାଜ୍ୟର ପ୍ରତ୍ୟେକ ହୋଟେଲ ଓ ରେଷ୍ଟୁରାଣ୍ଟରେ ପାଳନ କରାଯାଇଥିବା ବେଳେ ପୁରୀ ଜିଲ୍ଲା ଗୋପ ବ୍ଲକ କୋଣାର୍କ ପାନ୍ଥନିବାସ ପରିସରରେ ମଧ୍ୟ ପାଳିତ ହୋଇଯାଇଛି ପଖାଳ ଦିବସ। ଆଉ ଏହି ପଖାଳ ଦିବସରେ ସାମିଲ ହୋଇଛନ୍ତି ବାହାରୁ କୋଣାର୍କକୁ ବୁଲି ଆସିଥିବା ପର୍ଯ୍ୟଟକ। ଟେବୁଲ ଉପରେ ମାଟି ପାତ୍ରରେ ଥୁଆ ହୋଇଛି ପଖାଳ, ଆଉ ତା ଚାରିପାଖେ ସଜା ହୋଇ ରହିଛି ଭଳିକି ଭଳି। ଆଉ ଏହି ଖାଇବା ଏତେ ସ୍ୱାଦିଷ୍ଟ ଯେ ଏହାକୁ ଖାଇ ବେଶ ଖୁସି ଅଛନ୍ତି ବୋଲି କହିଛନ୍ତି ପର୍ଯ୍ୟଟକ।
मैम, आपका नाम?
मेरा नाम नीतू वर्मा है। मैं वैसे तो यूपी की रहने वाली हूँ, पर मेरे हस्बैंड यहाँ उड़ीसा में रहते हैं, तो हम लोग यहीं पे रहते हैं। और आज मेरे मम्मी पापा यहाँ पे उड़ीसा फर्स्ट टाइम घूमने आए हैं, तो हम लोग कोणार्क घूमने आए हैं। और मैंने यहाँ पे पखाल भात आज फर्स्ट टाइम टेस्ट किया, तो मुझे बहुत अच्छा लगा। मेरे हस्बैंड ने पहले टेस्ट किया था, तो उनको अच्छा लगा था, तो उन्होंने मुझे बोला कि खाने में ये बहुत अच्छा लगता है। और आज मैंने भी फर्स्ट टाइम टेस्ट किया, तो मुझे बहुत अच्छा लगा।
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି।
ଆଜି ବିଶ୍ୱ ପଖାଳ ଦିବସ ପାଳନ ହେଉଥିବା ବେଳେ ପର୍ଯ୍ୟଟକ ମଧ୍ୟ ବହୁତ ଉପଭୋଗ କରୁଛନ୍ତି ଆଜି ପଖାଳ ଦିବସ ଉପରେ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏହାକୁ ପର୍ଯ୍ୟଟକମାନଙ୍କଠୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ପର୍ଯ୍ୟନ୍ତ ସମସ୍ତେ ମହାସମାରୋହରେ କୋଣାର୍କରେ ପାଳନ କରିଛନ୍ତି। କାହିଁକିନା ପର୍ଯ୍ୟଟକମାନେ ଯେତିକି ଆତିଥେୟତା ପାଇଛନ୍ତି, ତାଠାରୁ ଅଧିକ ଆତିଥେୟତା ହେଉଛି ପରିବାରରେ। ଆଜି ଘରେ ଘରେ ସମସ୍ତେ ପଖାଳ ଦିବସକୁ ମହାସମାରୋହରେ ପାଳନ କରିଛନ୍ତି। ତାର କାରଣ ହେଉଛି ପଖାଳ ଏକ ଔଷଧୀୟ ଖାଦ୍ୟ, ମାନେ ସମସ୍ତଙ୍କ ପାଇଁ, ପରିବାର ପାଇଁ ଏବଂ ସୁସ୍ୱାଦୁ ଭୋଜନ ସହିତ ସମସ୍ତେ ଘରେ ଘରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇଛନ୍ତି।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।